ଶ୍ରୀ କେଶବାୟ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁର୍ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନମଥା ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମକାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟ ଦେବତା ପ୍ରଭୁ ଗୁରୁସ୍ୱାମୀଙ୍କ ଚରଣାରବିନ୍ଦରେ ଏ ଅଧମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ସମସ୍ତ ମୋର ଗୁରୁଭ୍ରାତା ଗୁରୁଭଗିନୀ, ତତ୍ସହିତ ମୋର ହରିଭକ୍ତ ଗୌରଭକ୍ତ ଭଗବତ ପିପାସୁ ସମସ୍ତଙ୍କୁ ମୋର ଗଭୀରତମ ଆନ୍ଧ୍ରପ୍ରଦେଶରୁ ସପ୍ରେମୀ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଆମେ ଜୀବନରେ ଅନେକ ଶାସ୍ତ୍ର ପଢ଼ିଛନ୍ତି, ଜୀବନରେ ଅନେକ ପୁରାଣ ପଢ଼ିଛନ୍ତି, ଜୀବନରେ ଅନେକ ଉପପୁରାଣ ପଢ଼ିଛନ୍ତି ଏବଂ ଏ କାନରେ ଭର୍ତ୍ତି କରି ଏ କାନରେ ବାହାର କରିଦେଇଛନ୍ତି। କ'ଣ ପାଇଁ? ଯଦି ଆମ ପାଖରେ ଆଜି ଦଶା ଏବଂ ଆମ ଉପରେ ଦୁର୍ଦ୍ଦଶା ଏବଂ ଆମ ଉପରେ ଯଦି ଘଟନ ଅଘଟନ କିଛି ଘଟୁଛି, ତାର କାରଣ ହେଉଛି ସେଇଆ। ତାର କାରଣ ହେଲା ଆମେ ଶାସ୍ତ୍ରକୁ ପଢ଼ି ଦେଇଛେ, ତାକୁ ଜୀବନରେ କେବେ ୟୁଟିଲାଇଜ୍ ବ୍ୟବହାର କରିନେ, ଶାସ୍ତ୍ରକୁ ଉତାରିବା ପାଇଁ କେବେ ଚେଷ୍ଟା କରିନେ। କିନ୍ତୁ ସେ ଶାସ୍ତ୍ର କ'ଣ ପାଇଁ ଉତାରିବା ପାଇଁ ଚେଷ୍ଟା କରିନେ ନା, ସଂସ୍କୃତ ଆମେ ପଢ଼ିଲେ ତା ଅର୍ଥ ବୁଝିପାରୁନେ। କାରଣ ସବୁ ଲୋକ ପାଇଁ ଶାସ୍ତ୍ର ବୁଝିବା ଏତେ ସରଳ, ଏତେ ତରଳ, ଏତେ ସହଜ ନୁହଁ। ସେଥିପାଇଁ ଆମେ ତାକୁ ଚେଷ୍ଟା କରିନେ। କିନ୍ତୁ ଯେହେତୁ ପ୍ରତ୍ୟେକ ଯୁଗ ଯୁଗରେ ଭଗବାନ ଅବତାର ନେଇଛନ୍ତି, ନିରାକାର ନରକାର ଅବତାର ନେଇଛନ୍ତି ପ୍ରତ୍ୟେକ ଯୁଗରେ, ତ ସେଇଭଳିଆ ଏଇ କଳିଯୁଗରେ ମଧ୍ୟ ମୋ ପ୍ରଭୁ ଯେତେବେଳେ ନିରାକାର ନରାକାର ଅବତାର ହେଲେ, ଯେତେବେଳେ ଅବ୍ୟକ୍ତରୁ ଆସି ବ୍ୟକ୍ତ ହେଲେ ମୋ ପ୍ରଭୁ କେଶବ ସୁନ୍ଦର, ତାଙ୍କର ଏଇ କଳିଯୁଗ ପାଇଁ, ଏଇ କଳିଯୁଗର ଯେଉଁ ଲୋକ ଏଇ ଧରାଧାମରେ ଯେଉଁ ଜନ୍ମଗ୍ରହଣ କରିଛନ୍ତି, ତ ତାଙ୍କ ପାଇଁ କଷ୍ଟ ହେବନି, ଅତି ସହଜ, ଅତି ସରଳ, ଅତି ତରଳ, ଏତେ ସୁନ୍ଦର ଭାବରେ ଶାସ୍ତ୍ରକୁ ବର୍ଣ୍ଣନା କରିଛନ୍ତି। ସେ ହେଉଛି ଆମର ଚରମ ଶାସ୍ତ୍ର, ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ବାଣୀ ଚରମ ଶାସ୍ତ୍ର। ଆପଣ ଅନେକ ଶାସ୍ତ୍ର ପଢ଼ିଥିବେ, କିନ୍ତୁ ଚରମ ଶାସ୍ତ୍ରକୁ ଥରେ ଅଧ୍ୟୟନ କରନ୍ତୁ, ଥରେ ପଢ଼ନ୍ତୁ, ଆପଣଙ୍କର ଜୀବନର ଗତିବିଧି ବଦଳିଯିବ ଏବଂ ଆପଣଙ୍କୁ ମୁକ୍ତି ମୁଖ୍ୟ ନିର୍ବାଣର ବାଟ ଦେଖାଯିବ। ତେଣୁ ଆପଣ ସେଇ ଚରମ ଶାସ୍ତ୍ରକୁ ପଢ଼ନ୍ତୁ। ତ ଚାଲନ୍ତୁ ଆଜି ସେ ମୋ ପ୍ରଭୁଙ୍କର ଚରମବାଣୀ କ'ଣ, ଆପଣ ଭାବୁଥିବେ ଚରମ ଶାସ୍ତ୍ର କ'ଣ ଲେଖା କ'ଣ ଆମେ ଜାଣିନେ। ତ ଆଜି ସେ ଚରମ ଶାସ୍ତ୍ର ଆମେ ଟିକେ ଶୁଣିବା। ସେ ପ୍ରଭୁଙ୍କର ଚରଣ ଶାସ୍ତ୍ର ଯେଉଁ ହସ୍ତଲିଖିତ ବାଣୀ ପ୍ରଭୁଙ୍କର, ଆମେ ଟିକେ ତାକୁ ଶ୍ରବଣ କରିବା। ଆଜି ଆମେ ଚରମ ପ୍ରଥମ ପୁଷ୍ପ, ପ୍ରଥମ ପାଖୁଡ଼ା, ପ୍ରଥମ ସଂଖ୍ୟା। ତ ଚାଲନ୍ତୁ ଆଜି ସେ ପ୍ରଥମ ସଂଖ୍ୟାରେ ମୋ ପ୍ରଭୁ କ'ଣ ଆମମାନଙ୍କୁ ଉପଦେଶ ଦେଇଛନ୍ତି ଏବଂ କ'ଣ ସେ ଶାସ୍ତ୍ର ଚରମ ଶାସ୍ତ୍ରରେ ଲେଖାଯାଇଛି, ଆମେ ତାକୁ ଶ୍ରବଣ କରିବା। ବୋଲ ଚରମନାଥ ଭଗବାନ କି ଜୟ।
ଓମ୍ ଶ୍ରୀ ଗୁରୁ ପଦପାଦୁକାଭ୍ୟାಂ ନମଃ। ଓମ୍ ନମୋ ଭଗବତେ ଯଦୁନନ୍ଦନାୟ ସୁକାନ୍ତିସୁତାୟ ଶ୍ରୀ କେଶବଚନ୍ଦ୍ରାୟ। ଚରମ ପ୍ରଥମ ପୁଷ୍ପ, ପ୍ରଥମ ପାଖୁଡ଼ା, ପ୍ରଥମ ସଂଖ୍ୟା। ସବୁ ପ୍ରାପ୍ତି ମୋର ହଜି ଯାଉ ପଛେ, ମିଳୁ ସଦା ତମ କଲ୍ୟାଣ। ଭକ୍ତ ଦାସର ମାଗିଣୀ ଶୁଣି ଭାବଗ୍ରାହୀ ଗୁରୁସ୍ୱାମୀ ଶ୍ରୀ ଶ୍ରୀ ଠାକୁର ଆମକୁ କଲ୍ୟାଣ ଦେଇ ଅଗଣିତ ଅନୁଗତ ଭକ୍ତ ଭାଇ ଭଉଣୀଙ୍କର ଭିକ୍ଷାଥାଳି ପୂର୍ଣ୍ଣ କରିଛନ୍ତି। ଚରମ ପୃଷ୍ଠାରେ କଲ୍ୟାଣ ଦେଲି ତୋତେ ଏକ ନିୟମିତ ଧାରାବାହିକ ସ୍ତମ୍ଭ। ଏହି ସ୍ତମ୍ଭରେ ପ୍ରଭୁପାଦ ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱହସ୍ତ ଲିଖିତ ଆଶୀର୍ବାଦ ବିଶ୍ୱ ଜନତାର ବେଦନାର୍ତ୍ତ ହୃଦୟରେ ଆଶା ଆଶ୍ୱାସନାର ପ୍ରଲେପ ଦେବା ପାଇଁ ପ୍ରଶସ୍ତ। ଲକ୍ଷ୍ୟ ପଥରେ ସକଳ ବାଧାବନ୍ଧ ଅତିକ୍ରମ କରି ଆଗେଇ ଯିବା ପାଇଁ ଏହା ପ୍ରତ୍ୟେକଙ୍କୁ ଉତ୍ସାହ ଦିଏ। ଏହା କେବଳ ଏକ ସୁଖପାଠ୍ୟ ବିଭାଗ ନୁହେଁ, ଏହା ନିତ୍ୟ ପାଠ୍ୟ, ଅନୁସରଣୀୟ ଓ ସକଳ ସମସ୍ୟା ଓ ଶଙ୍କା ଦୂର କରିବା ନିମନ୍ତେ ସମୟ ଉପଯୋଗୀ ପରାମର୍ଶରେ ରୁଦ୍ଧିମନ୍ତ। ଚରମରେ ତୁ ମର୍ତ୍ତ୍ୟଧାମକୁ ଆସିଛୁ ଶୁଣି ଖୁସି ହେଲି। ତୁ ପ୍ରଥମେ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରି ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ଚରମ, ତୁ ମନ ଚୈତନ୍ୟ ଦେଇ ମୋ କଥା ଟିକେ ଶୁଣ। ଏ ଜଗତରେ ବହୁ କଣ୍ଟା ଅଛି, ସେହି କଣ୍ଟକିତ ପଥରେ ଥିର ଥିର ପାଦ ପକାଇ ତୋର ଲକ୍ଷ୍ୟ ପଥରେ ସମସ୍ତଙ୍କୁ ପହଞ୍ଚାଇ ଦେବୁ। ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ଭୟ କରିବୁ ନାହିଁ, ତୁ ଦୁର୍ବଳର ବଳ। କୌଣସି କ୍ଷେତ୍ରରେ ଭାଙ୍ଗି ପଡ଼ିବୁ ନାହିଁ, ସାହସ ବାନ୍ଧିବୁରେ ଚରମ। ଏଠାରେ ପବନ, ପାଣି, ନିଆଁ, ପୃଥ୍ୱୀ, ଆକାଶରେ ତୁ ସହଯୋଗୀମାନଙ୍କୁ ନେଇ ଚଳିବୁ। ତୁ ଶକ୍ତିମାନ ବୋଲି କେହି ଜାଣନ୍ତି ନାହିଁ, କାରଣ ଏ ଜଗତରେ ପ୍ରତ୍ୟେକ ତୀବ୍ର ମୋହରେ ଆଚ୍ଛନ୍ନ। ତୁ ଧୀରେ ଧୀରେ ସେମାନଙ୍କ ପାଖକୁ ଯାଇ ଧର୍ମଧାରା ବତାଇ ଦେବୁ। ସେମାନଙ୍କ ମନରେ ଭ୍ରାତୃତ୍ୱ ଭାବ ଜାଗରଣ କରାଇଦେବୁ। ବାଳକ, ଶିଶୁ, ବୃଦ୍ଧ, ଯୁବକ ଓ ଯୁବତୀମାନଙ୍କର ସମସ୍ତଙ୍କ ମନରେ ସମଭାବ ଆଣିଦେବୁ। ତୁ ଏପରି ଭାବେ କର୍ମ କରିବୁ ଯେଭଳି ସମସ୍ତଙ୍କ ମଧ୍ୟରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ। ମନରେ ଶଙ୍କା ରଖିବୁ ନାହିଁ। ସଙ୍କୋଚ ହିଁ ଦୁଃଖ। ସେ ଦୁଃଖ ପ୍ରତ୍ୟେକ ଜୀବ ଭିତରେ ଭୟର କାରଣ ହୁଏ। ତୁ ଏହିଭଳି ଭାବେ ସୂକ୍ଷ୍ମ ସୂତ୍ର ଦ୍ୱାରା ସମସ୍ତଙ୍କୁ ବୁଝାଇ ଦେବୁ, ଯେପରିକି ସମସ୍ତଙ୍କ ମନରେ ଆନନ୍ଦ ଫୁଟି ଉଠିବ। ଜାଣିଛି, ତୋର ଇଚ୍ଛା ହିଁ ସର୍ବମଙ୍ଗଳ। ପ୍ରଥମେ ତୋତେ ପରିହାସ କରିବେ, କରନ୍ତୁ। ତୁ ସେଥିପ୍ରତି ବିରକ୍ତିଭାବ ପ୍ରକାଶ ନ କରି ତୋ କର୍ମପଥରେ ପଥିକ ହୋଇ ଚାଲିବୁ। କାହାରି ପ୍ରତି କପଟ ଆଚରଣ କରିବୁ ନାହିଁ। ଏ ସୃଷ୍ଟିରେ କପଟି ବ୍ୟକ୍ତି ନିଜକୁ ନିଜେ ସମ୍ମାନ ଖୋଜେ। ତାହାର ମୁହଁର ଭାବ ସଙ୍ଗେ ଅନ୍ତରର କଥା ସମାନ ରୁହେ ନାହିଁ। ତେଣୁ ତୁ ତାଙ୍କ ହୃଦୟରେ ପଶି ଭାବ ତୋଳିବୁ, ସତର ଚେତନା ଆଣିବୁ। ପ୍ରତ୍ୟେକ ଜୀବ ଭିତରେ ଭଲ ମନ୍ଦ ଅଛି। ତାର ଭଲକୁ ସବୁବେଳେ ଦେଖିବୁ। ମନ୍ଦଙ୍କୁ ଚାହିଁଲେ ତୁ ବି ଏ ଜଗତରେ ମନ୍ଦ ହୋଇ ଫେରିଯିବୁ। ଖୁବ୍ ହୁସିଆରରେ ଚଳିବୁ। ତୋର ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ ଧନରେ। ମନେ ମନେ ତୁ ନିନ୍ଦାକୁ ଯତନରେ ସାହିତି ରଖିବୁ। ଯଦି ତାକୁ ତୋ ଅନ୍ତର ଭିତରକୁ ଆଣୁ, ତାହେଲେ ଧର୍ମଦାଣ୍ଡରେ ତୁ ଦୋଷୀ ହେବୁ। ଅନ୍ୟର ସୁଖ୍ୟାତିକୁ ଅର୍ଜନ କରି ଅଭ୍ୟାସ ଦ୍ୱାରା, ଆଚରଣ ଦ୍ୱାରା ପୂର୍ବପର ବାଣୀକୁ ଲୟରେ ରଖିଲେ ତୁ ଭଲ ହୋଇ ଗଢ଼ି ଉଠିବୁ। ତୁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହୋଇ ଅନ୍ୟ ଜୀବର ସୁଖ୍ୟାତି ଅର୍ଜନ କରିବୁ ନାହିଁ, ଠକିଯିବୁ ଯେ। ଜିହ୍ୱା ଲାଳସା, ସ୍ନେହ ଲାଳସାରେ ପଡ଼ିବୁ ନାହିଁ। ସୁନା ପିଲାଟି ପରା। ଧର୍ମ କେବେ ହେଲେ ବହୁ ହୁଏ ନା। ଭଗବାନ ଏକ, ଧର୍ମର ବହୁ ନାମ, ବହୁ ବାଟ ରଖାଯାଇଛି। ତୋତେ ବାର ବାର କହିଛି, ଯେତେ ମଣିଷ ସେତେ ମତ। ମଣିଷ ମତ ମଧ୍ୟରେ ବିରୋଧ ଅଛି, କିନ୍ତୁ ଧର୍ମ ମତ ଉପରେ ଟିକିନିଖି ଦେଖିବାକୁ ଗଲେ ବିରୋଧ ନାହିଁ। ଜୀବ ଜୀବ ମଧ୍ୟରେ ବିରକ୍ତି ଅଛି, କିନ୍ତୁ ତୁ ସେ ବିରକ୍ତି ତୋ ଭାବରେ ରଖିବୁ ନାହିଁ। ତୁ ସବୁବେଳେ ଅନ୍ତର୍ମୁଖୀ ଭାବ ନେବୁ, ସ୍ଥିର ରହିବୁ। ଏ ସୃଷ୍ଟିରେ ତୁ ସରଳ ମନୋଭାବ ନେଇ ଚଳିବୁ। କିନ୍ତୁ ଦେଖ, ସରଳ ହେବୁ, ଦୃଢ଼ ରହିବୁ, ବୋକା ହେବୁନି। ଚରମରେ ଯାହାଙ୍କଠାରେ ସର୍ବସ୍ୱ ବିକି ଦେଇଛୁ, ତାଙ୍କରି ଆଦର୍ଶରେ ଜୀବନ ସମର୍ପି ଦେବୁ। ସେ ହିଁ ସତ୍। ସମସ୍ତେ ତୋତେ ଇଚ୍ଛାଧୀନ କରିବେ। ଯେପରି ଧୀର ପାଣି ପଥର କାଟେ, ସେହିପରି ତୁ ଗତି କରିବୁ। ପଚାରି ବୁଝିବୁ, ସନ୍ଦେହ ଦୂର କରିବୁ। ତୁ ନିଜେ ଯେପରି ଆନନ୍ଦ ହୋଇ ଆସିଛୁ, ସେପରି ଅନ୍ୟକୁ ଆନନ୍ଦ ଦେବୁ। ଗୃହସ୍ଥ ଧର୍ମରେ ଯାଇ ଯେପରି ସମସ୍ତଙ୍କ ମନରେ ସଚ୍ଚିଦାନନ୍ଦଙ୍କ ଆନନ୍ଦ ପୂରଣ କରିବୁ। ଦୈନିକ ତୁ ତୋର ବିବେକକୁ ଅନୁସରଣ କରିବୁ। ବିବେକ ସତ୍ ବାଟ ଦେଇ ଆସେ। ତୁ ଏ ଜଗତରେ ସତର କାର୍ଯ୍ୟ କରିବୁ। ଅସତର ବୁଦ୍ଧି ଖଟାଇଲେ ଅନଳରେ ଦଗ୍ଧ ହେବୁ। ଖୁବ୍ ସାବଧାନ। ଅନ୍ତରର ଭାବ ଏକମୁଖୀ ରଖିବୁ। ଯିବା ପଥରେ ଖାଲ ଢିପ ଅଛି, ପଡ଼ି ଉଠି ତୋ ଲୟ ପଥରେ ପବନର ବେଗ ଭଳି ଗତି କରିବୁ। ଭକ୍ତି ଗ୍ରହଣ କରି ସମସ୍ତଙ୍କ ମନରେ ଭକ୍ତି ଭରପୁର କରିଦେବୁ। ତୁ ଯେତେ ସତ୍ ବିବେକୀ ହେବୁ, ତୋର ବୁଦ୍ଧି ସତ୍ ବାଟରେ ସେତେ ସୂକ୍ଷ୍ମ ହେବ। ତୁ ଜଗତର ମଙ୍ଗଳ କାର୍ଯ୍ୟ କରି ଚାଲିଲେ ତୋ ଭିତରେ ନ୍ୟାୟ, ସତ, ଆନନ୍ଦ ଭାବ ପୂର୍ଣ୍ଣ ହୋଇ ଉଠିବ। ଯେଝା କର୍ମକ୍ଷେତ୍ରରେ ଯେଝା ବଡ଼ ବୋଲି ଭାବିବୁ। ପିମ୍ପୁଡ଼ି ତା କର୍ମକ୍ଷେତ୍ରରେ ବଡ଼, ସିଂହ ତା କର୍ମକ୍ଷେତ୍ରରେ ବଡ଼। ତେଣୁ ବଡ଼ ସାନ ଉଚ୍ଚ ନୀଚ ଭେଦଭାବ ରଖିବୁ ନାହିଁ। ତୁ ସତ୍ କର୍ମ, ସତ୍ ସେବା କରି ଆସିଛୁ ବୋଲି ପଛକୁ ଚାହିଁ ଦିନ ମାପିବୁ ନାହିଁ ରେ ଧନମଣି ମୋର। ଆଜିଠାରୁ ଧର୍ମପକ୍ଷୀ ହୋଇ ଆକାଶ ମାର୍ଗରେ ଉଡ଼ି ବୁଲିବୁ। ସମସ୍ତଙ୍କ ଭିତରେ ମୈତ୍ରୀ ଭାବର ବନ୍ଧୁତା ପୋଷଣ କରିବୁ। ସୁଚରିତ୍ର ପ୍ରତି ଦୃଷ୍ଟି ଦେବୁ। ତୁ ମନରେ ଭାବିବୁ ନାହିଁ ଯେ ଆମ୍ଭେ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛୁ ବୋଲି, ତାହା ନୁହେଁ। ଶିକ୍ଷା, ସଂସ୍କୃତି, ଧର୍ମ ନେଇ ଆସିଥିବା ପରବର୍ତ୍ତୀ ଗୁରୁମାନଙ୍କର ନୀତିବାଣୀକୁ ଶିକ୍ଷାଗତ ଯୋଗ୍ୟତାରେ ଲଗାଇବୁ। ଦିନ ମାପି ବସିବୁ ନାହିଁ, ହିଂସ୍ରକ ହୋଇଯିବୁ। ହୁସିଆର ହୋଇ ଚଳିବୁରେ ବାପ। ତୁ ନ ଆସିବା ପୂର୍ବରୁ ଗୁରୁଦେବମାନଙ୍କର ବାଣୀ ଅଛି, ସତ୍ୟ ପ୍ରଚାର କରିବାକୁ ଯାଇ ନିଜ ମହତ୍ଵର ଗଳ୍ପ କଥା କହିବୁ ନାହିଁ, ଗର୍ବ ଆସିବ। ସାହସର ସହିତ ଦମ୍ଭ ରଖି ଏକ ଲୟରେ ଚାଲିବୁ। ତୋ ଚାରିପାଖରେ ବିପଦ ଅଛି, ନଚେତ୍ ବିକାରଗ୍ରସ୍ତର ଭାବ ରଖି ଫେରିଯିବୁ ନାହିଁ। କଥାଟି ମାନୁଥିବୁ ଧନଟା ପରା। ତୁ ଯଦି ସବୁ କଥା ବୁଝି ବିଚାରି କାର୍ଯ୍ୟ କରିଚାଲିବୁ, ତାଠାରୁ କୌଣସି ମନ୍ତ୍ର, ଯୋଗ, ଧ୍ୟାନ କ'ଣ ବଡ଼? ନାମ ଆଚରଣ ହିଁ ବଡ଼। ବିଶ୍ୱାସ ଓ ଭକ୍ତିଠାରୁ ଶ୍ରେଷ୍ଠ ସାଧନ ଆଉ କ'ଣ ଅଛି? ତୁ ଯେଭଳି ଆଳସ୍ୟ ମନୋବୃତ୍ତି ନ ଆଣୁ। ଆଳସ୍ୟ ଆଣିଲେ ତୋର ମୁଣ୍ଡରେ ଆସୁରିକ ଅଭ୍ୟାସର ଛବି ବସା ବାନ୍ଧିବ। ତାହାଦ୍ୱାରା ତୁ ଆଚରଣ ରଖିପାରିବୁ ନାହିଁ। କାରଣ ଯେଉଁ କୋଷ ଶରୀର ମଧ୍ୟରେ ଅଛି, ସେଇ କୋଷରୁ ହିଁ ତୋର ଅହଙ୍କାର ସୃଷ୍ଟି ହେବ। ଫଳରେ ରଜଗୁଣ ଓ ତମଗୁଣରେ ହିଂସାର ଜାଲ ବିସ୍ତାର କରିବରେ ଚରମ। ଆଉ କ'ଣ ହେବ ଜାଣୁ? ଅହଙ୍କାରରୁ ଆସକ୍ତି ସୃଷ୍ଟି ହେବ। ଆସକ୍ତିରୁ ସ୍ନାୟୁ ସବୁ ଅବୁଝାମଣା ହୋଇ ଗତି କରିବେ। ତାପରେ ଈର୍ଷା ଓ ହିଂସା ଜାଗ୍ରତ ହେବ। ଏଥିପ୍ରତି ନଜର ରଖିଥିବୁଟି ବାବୁରେ। ଦୁଃଖ ଯେତେ ଆସିବ ଆସୁ, ଦୁଃଖ ଆସିଲେ ବଡ଼ ଚରିତ୍ରବାନ ହେବୁ। ଦୁଃଖ ଆସିଲେ ସତ୍ ଚରିତ୍ରବାନ ହେବୁ। ଭିତରେ ସୁସଂସ୍କାର ସିନ୍ଧୁ ଭଳି ଗଢ଼ି ଉଠିବ। ଆଉ କ'ଣ ହେବ ଜାଣୁ ବାବୁରେ? ସତ୍ୟ ଶାନ୍ତିର ମତି, ଦୟା କ୍ଷମାର ବିବେକ ଶରୀର ଭିତରେ ଗଢ଼ି ଉଠିବ। ଏ ଦୁନିଆ ଦୁଃଖ ସୁଖରେ ତିଆରି ହୋଇଛି। ମଙ୍ଗଳମୟ ଭଗବାନଙ୍କର ସଂସାର ଭିତରେ ରହି ଗତି କରି କଳିର କରାଳ ଦାଉରୁ ଦୂରେଇ ରହି ସବୁରି ଜୀବଙ୍କ ମନରେ ଭକ୍ତି ଓ ପ୍ରେମ ଜାଗରଣ କରି ଜ୍ଞାନର ସୁଅ ଛୁଟାଇ ଦେବୁ। ଜ୍ଞାନର ସନ୍ଦେହ ରଖିବୁ ନାହିଁ। ନୀତିବାଣୀକୁ ନେତି ନେତି କରି ବୁଝିବୁ। ଜୀବକୁ ନୀତିବାନ କରାଇବୁ। ଜୀବ ଭିତରେ କର୍ମଫଳ ଅଛି, ତେଣୁ ଅଭ୍ୟାସ କର୍ମ ପ୍ରତି ଗୁରୁତ୍ୱ ଦେବୁ। ଅଭ୍ୟାସ କର୍ମ ଦ୍ୱାରା ସବୁ ଫଳ ସାଧିତ ହୁଏ। ସବୁବେଳେ ସତ୍କର୍ମର ଦୈନନ୍ଦିନ ବିବରଣୀ ଜୀବମାନଙ୍କୁ ଶୁଣାଇବୁ। ଆଧ୍ୟାତ୍ମିକ ଆଚରଣ ଦୈନନ୍ଦିନ ପାଇଁ ପ୍ରେରଣା ଯୋଗାଇବ। ତୁ ଯେଭଳି ଅବୋଧ କିଛି ବୋଧ ନେଇ ଆସିଛୁ, ସମସ୍ତେ ଏ ଜଗତରେ ନିଜ ନିଜର ଦେହର ଗଠନ ନେଇ ବୋଧଶକ୍ତି ଆଣିଛନ୍ତି। ହେଲେ ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ଆଣିଛୁ। ସମସ୍ତଙ୍କ ଭିତରେ ଚରିତ୍ରର ଛବି ତୋଳିଦେବୁ। ତେଣୁ ସଭିଏଁ ଶାନ୍ତି ଆନନ୍ଦରେ ରହିପାରିବେ। ଚରମରେ ଗଳାମାଳି ମୋର, ଗାରିମା ଦେଖାଇବୁ ନାହିଁ, ଗୁରୁ ହେବୁ ନାହିଁ, ଗରିକ ବସନ ପିନ୍ଧି ଭାବକୁ ଗେରୁଆ କରିବୁ। ଚରମରେ ତୋର କର୍ମ ପ୍ରତି ସର୍ବଦା ମୋର ଶୁଭ ଦୃଷ୍ଟି ଅଛି। ତୁ ପରା ମୋର କୋଳପୁଛା ଗେହ୍ଲା ପୁଅ। ମୁଁ ଆଶୀର୍ବାଦ କରୁଛି, ତୁ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଅତି ପ୍ରିୟ ସନାତନ ଧର୍ମ ପ୍ରତିଷ୍ଠା କରି ସତ୍ୟ ଶାନ୍ତି ଭାବ ପ୍ରେମର ପ୍ରତୀକ ସନାତନୀ କେତନ ଅନନ୍ତ ଆକାଶରେ ଉଡ଼ାଇ ବିଶ୍ୱବକ୍ଷରେ ନିତ୍ୟ ରାହାସର ଅମୃତ ନିର୍ଝର ବୁଝାଇ ହୋଇ କୋଳକୁ ଫେରିଆ। ତୋର ଚିରମଙ୍ଗଳକାଂକ୍ଷୀ ପିତା। ଓମ୍ ଶ୍ରୀ ଗୁରୁପଦ ପାଦୁକାଭ୍ୟାମ ନମଃ।
ଗୁରୁସ୍ୱାମୀ। ତ ଦେଖନ୍ତୁ, ମୋ ପ୍ରଭୁ ଯେଉଁ ପ୍ରଥମ ସଂଖ୍ୟା ଚରମରେ କେତେ ସୁନ୍ଦର ସୁନ୍ଦର ବାଣୀ ଦେଇଛନ୍ତି, ଯେଉଁ ବାଣୀକୁ ଶୁଣିଦେଲେ ଭୋକ ଶୋଷ ହଜିଯାଉଛି। ସତେ ଲାଗୁଛି ସତେ ମୁଁ ସତରେ ମୋ ସାମ୍ନାରେ ପ୍ରଭୁ ମୋତେ ଏତେ ସୁନ୍ଦର କଳାଗ୍ରତ କରିକି ବାପରେ ଧନରେ ବାବୁରେ କହି ଏତେ ସୁନ୍ଦର ଭାବରେ ବୁଝାଉଛନ୍ତି, ଯେମିତି ଇଚ୍ଛା ହେଉଛି ଏବେ ମୁଁ ସବୁ ପ୍ରଭୁଙ୍କର କଥାକୁ ଅନୁସରଣ କରନ୍ତି। ତ ସେଇଭଳିଆ ଆପଣ ବି ଚରମକୁ ଶୁଣନ୍ତୁ। ଏମିତି ଆମେ ଦୈନିକ କିମ୍ବା ବିଧିବଦ୍ଧ ହିସାବରେ ଗୋଟିଏ ଗୋଟିଏ ସଂଖ୍ୟା ଆମେ ଶ୍ରବଣ କରିବା। ତ ଆଜିର ଯେଉଁ ଆପଣ ପ୍ରଭୁଙ୍କର ଚରମବାଣୀକୁ ଶ୍ରବଣ କଲେ, ଏ ଶ୍ରବଣ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ୟୁଟ୍ୟୁବରେ ଜ୍ୟୋତି ଭକ୍ତିରସ ସର୍ଚ୍ଚ କରିବେ ଏବଂ ଜ୍ୟୋତି ଭକ୍ତିରସକୁ ଯାଇ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର ଆପଣମାନଙ୍କ ବନ୍ଧୁମାନଙ୍କୁ କରନ୍ତୁ। ଏଇ ଶାସ୍ତ୍ର ହେଉଛି ସାର୍ବଜନୀନ ୟୁନିଭର୍ସାଲ ଶାସ୍ତ୍ର, ସମସ୍ତେ ଶୁଣିବା ଦରକାର। ତେଣୁ ସମସ୍ତଙ୍କ ପାଖରେ ପ୍ରଭୁଙ୍କର ବାଣୀକୁ ପହଞ୍ଚାନ୍ତୁ ଏବଂ ସମସ୍ତେ ବାଣୀକୁ ଶୁଣି ଲୋକମାନଙ୍କର ଠାଣି ବଦଳିଯିବ। ଲୋକମାନେ ସେ ପ୍ରଭୁଙ୍କର ବାଣୀକୁ ଶୁଣି ନିଜ ଠାଣିକି ବଦଳାନ୍ତୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ପ୍ରଭୁଙ୍କ ବାଣୀକୁ ସବୁଆଡ଼େ ପ୍ରଚାର ପ୍ରସାର କରନ୍ତୁ, ସମସ୍ତେ ଶୁଣନ୍ତୁ, ସମସ୍ତେ ଜାଣନ୍ତୁ ଏବଂ ପ୍ରଭୁଙ୍କ ପାଖରେ ଆସି ପହଞ୍ଚନ୍ତୁ। ପ୍ରଭୁ ତାଙ୍କୁ ମଶାଲ ଦେଖେଇ ବାଟ କଢ଼େଇ ଦେବେ, ଏତିକି ମୋର ଆଶା ଏବଂ ଭରସା। ତ ଚାଲନ୍ତୁ, ପ୍ରଭୁଙ୍କର କଥା ଆମେ ଏଇଠି ଆଜି ବିରାମ ଦେବା। ପୁଣି ଆଗାମୀ ମାଧ୍ୟମରେ ଚରମ ସଂଖ୍ୟା ପୁଣି ଆମେ ଦୁଇ ଭାଗ ଶ୍ରବଣ କରିବା। ସପ୍ରେମେ ସଶ୍ରଦ୍ଧା ଗୁରୁସ୍ୱାମୀ।